ସମସ୍ତେ ଆମେ ଦେଖୁଛେ ଯେ କୋଭିଡ ସେଣ୍ଟରରେ ଟ୍ରିଟମେଣ୍ଟ ହେଉଛୁ, ଆସିଯାଉଛୁ, ତାପରେ ଭାବୁଛୁ ଯେ ଆମର କର୍ତ୍ତବ୍ୟ ସରିଗଲା, but that's not the fact. The fact is, after recovery from the COVID and oxygenation, there lot of complications are arising. Main ହେଉଛି ଫ୍ୟାଟିଗ୍। ଗୋଟେ ଲୋକ କୋଭିଡ ହେଲା ପରେ ବି ସେ ଭାବୁଛି ମୋତେ ଫ୍ୟାଟିଗ୍ ହେଉଛି, ମୁଁ ଚାଲି ପକାଉଥିଲି 1 କିଲୋମିଟର, ଏବେ ଚାଲିପାରୁନି, because muscles are fatigue. Number two ହେଉଛି ରେସ୍ପିରେଟରୀ ପ୍ରୋବ୍ଲେମ୍। ତାର ଆସ୍ତମା ନଥିବ, ଆଗରୁ କିଛି ନଥିବ, କୋଭିଡ ହେଲା ପରେ ରେସ୍ପିରେସନ୍ ସିଷ୍ଟମଟା ଯେଉଁ ଖରାପ ହେଇଯାଉଛି, ସେଟା ରିକଭର ହେବା ପାଇଁ 3-4 ମାସ ଲାଗୁଛି। ସେଇଟା ମିଶି ଆମେ ଯତ୍ନ କରିବାର ଅଛି, ତାଙ୍କୁ ଏକ୍ସରସାଇଜ ଶିଖାଇବାର ଅଛି। ନେକ୍ସଟ ହେଉଛି ଯାହାର ଡାଇବେଟିସ୍ ନାହିଁ, 35-40 ଏଜ୍ର ଲୋକଙ୍କୁ ତାଙ୍କର ଡାଇବେଟିସ୍ ହେଇଯାଉଛି। କାହିଁକି? ଆମେ ଗୋଟେ ହେଉଛି ଭାଇରସଟା ଆମର ପ୍ୟାଙ୍କ୍ରିଆସକୁ ଏଫେକ୍ଟ କରୁଛି, ଦ୍ୱିତୀୟ ହେଉଛି ଆମର ଭାଇରସ କଟେଇବା ପାଇଁ ଆମେ ଯେଉଁ ଦେଉଛେ ଷ୍ଟେରଏଡ଼ ଯାକ ଦେଉଛେ to control the inflammation in the disease, ତା ଯୋଗୁଁ ହାଇପରଗ୍ଲାଇସିମିଆ ଆଣ୍ଡ ଡିସଗ୍ଲାଇସିମିଆ ହେଇଯାଉଛି। କେତେ ଲୋକଙ୍କୁ 3 ସପ୍ତାହ ଭିତରେ ସେ ସୁଗରଟା ନର୍ମାଲ ଅଟୋମେଟିକ୍ ଚାଲି ଆସୁଛି, କେତେ ଜଣଙ୍କୁ they are becoming frank diabetics. ତାହା ପାଇଁ ମିଶି ଆମେ ଯତ୍ନ କରିବା, because ହାଇପରଗ୍ଲାଇସିମିଆକୁ ଡାଇବେଟିସ୍ ଯଦି କଣ୍ଟ୍ରୋଲ କରିବାନି, ରେସ୍ପିରେଟରୀ ସିମ୍ପଟମ୍ କେବେ କଣ୍ଟ୍ରୋଲ ଆସିବନି। ସୋ ସାଇମଲ୍ଟେନିୟସ୍ ଦୁଇ ଜଣ ଯାକ କରିବାର ଅଛି। ତ ନେକ୍ସଟ ହେଉଛି ସୋସିଆଲ ଷ୍ଟିଗ୍ମାଟା ବେଶୀ ରହିଯାଉଛି। ପେସେଣ୍ଟ ମାନେ ଘରକୁ ଯିବେ, ଏ ମଧୁର, ଏ ମାଷ୍ଟର, ସେ ବାହାରକୁ ଆସିବନି ବୋଲି କହିଲା ବେଳେ ତାର ମାଇଣ୍ଡ ପୁରା ଅପସେଟ୍ ହେଇଯାଉଛି। They are going to depression, anxiety, ଏସବୁ ବହୁତ ହେଇଯାଉଛି। ସୋ ଆମେ କ'ଣ କରିବାର ଅଛି? Educate the family and educate the patient who are recovering from COVID. ଦୁଇ ଆଡ଼େ ଦେଖିବାର ଅଛି। This social stigma has to people, everybody has to cooperate with the patient. ନହେଲେ ସେ ଷ୍ଟିଗ୍ମାଟା ଦୂର ହେବନି, ସେ ଡିପ୍ରେସନ୍ ରହିବ ଏକା।